ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆପଣ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଛାଡ଼ ଖାଇ। ଆଜି ଆମ ଘରେ ହେବ ମଟନ୍ ଝୋଳ ଆଉ ମାଛ ମସଲା। ତ ଆଜି ମାଛ ମସଲା ପାଇଁ ମୁଁ ଏବେ, ସରି, ମାଛ ମସଲା ନାହିଁ, ମଟନ୍ ପାଇଁ ମୁଁ ଆଜି ମସଲା ପାଇଁ ରେଡ଼ି କରିଦେଉଛି। ମୁଁ ଏବେ ରସୁଣ ଛଡ଼ଉଛି। ଆହୁରି ବହୁତ ସାରା ଜିନିଷ କରିବାକୁ ପଡ଼ିବ। କ'ଣ କ'ଣ କରନ୍ତି? କାରଣ ପିଆଜ କାଟିବାକୁ ପଡ଼େ, ରସୁଣ ଆଉ କ'ଣ କ'ଣ ସେ ଗୋଲମରିଚ ଫରିଚ କ'ଣ କରନ୍ତି ମୋତେ ଜଣା ନାହିଁ। ମମି ଯାହା ଯାହା କହିଛନ୍ତି ତାହା ମୁଁ କରିପାରିବି। ଦେଖିବା କ'ଣ କରିବା। ହଁ, ଆପଣ ସରି ଗାଇସ୍, ଭିଡ଼ିଓଟା ଡିସକଣ୍ଟିନ୍ୟୁ କରିବାକୁ ପଡ଼ିଲା, କାରଣ ବର୍ଷା ଗ୍ୟାସ୍ ସଫା କରୁ କରୁ ସେ ପାଣି ହାଣ୍ଡିଟା ତଳେ ପକେଇଦେଲି। ଅଧଘଣ୍ଟା ହେଇଗଲା, ଏବେ ପର୍ଯ୍ୟନ୍ତ ମୁଁ ସବୁ 2ଟା ରସୁଣ ଛଡ଼େଇଛି। କେତେ ସେ ପିଆଜ କାଟିବା ମେସିନ୍, କେତେ ମେସିନ୍ ଆସୁଛି, ଏ ରସୁଣ ଛଡ଼େଇବା ମେସିନ୍ ଗୋଟେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଏମିତି ଯେଉଁ ଟେଷ୍ଟ ତ ଆସେ ଏତେ ଭଲ ଲାଗେନି, କିନ୍ତୁ ଏ ଯେଉଁ ଗୋଟେ ରସୁଣ ଛଡ଼େଇବା ଗୋଟେ ମେସିନ୍ ଯଦି କିଏ ଗୋଟେ ଇନଭେଣ୍ଟ କରେ, ତାକୁ ବହୁତ ବଡ଼ ବଡ଼ ଧନ୍ୟବାଦ କହିଥାନ୍ତି ଗୋଟେ। ଅଧଘଣ୍ଟା ହେଲା, ସବୁ 2ଟା ରସୁଣ ସବୁ ଛଡ଼େଇଛି ଏପର୍ଯ୍ୟନ୍ତ। କେମିତି ଛଡ଼ଉଛନ୍ତି କେଜାଣି, ମୋର ତ ଅଭ୍ୟାସ ନାହିଁ ରସୁଣ ଛଡ଼େଇବାର। ଦେଖିବା ଛଡ଼ଉଥିବା। ଆଉ ଦେଖୁଛନ୍ତି ତ ମୋ ରସୁଣ ଛଡ଼େଇବା ହତିଆର କେମିତି, ଦେଖ କେତେ ବଡ଼ ହତିଆର ରଖିଛି ରସୁଣ ଛଡ଼େଇବା ପାଇଁ। ହଁ, ଏତିକି ତ ସେ କହୁନାହାନ୍ତି, ସେ ମଟନକୁ କାଟିବା ପାଇଁ ହେଲେ ଏତେ ସବୁ ଯନ୍ତ୍ରପାତି ନଥିବ, ହେଲେ ମୋ ପାଖରେ ଏତିକି ଯନ୍ତ୍ରପାତି ଅଛି ଏବେ। ଇଏ ଆମର ହେଲା ମଟନ୍, ମଟନ୍ ତରକାରୀ ହେବ। ଏ ରହିଲା ମାଛ, ବନ୍ଧ ମାଛ ଧରା ହେଇଥିଲା। ଇଏ ହେବ ଆମର ମାଛ ଛଣା। ତା ପାଇଁ ପିଆଜ କାଟି ଦେଇଛି, ରସୁଣ କାଟି ଦେଇଛି, ମସଲା ପାଇଁ ପ୍ରସ୍ତୁତ ହେଇଯାଏ ଆମର। ଆଉ ଟିକେ ଟିକେ ମସଲା ଫସଲା ଆଉ ଟିକେ କରିବାକୁ ପଡ଼ିବ, କରାହେଇନି ଏବେ, ଧୀରେ ଧୀରେ କରାହେବ। ବାବା ଗ୍ରାଇଣ୍ଡ କରୁଛନ୍ତି।
ଆଉ ବୁଲା ନା।
କାଇଁ ଦେଖା ବର୍ଷା କାଇଁ। ଏବେ ଆମେ ଡିସାଇଡ଼୍ କଲୁ ଯେ ମଟନ୍ଟାକୁ ଆମେ କାଠ ଚୁଲିରେ ରୋଷେଇ କରୁ। ତ ଏବେ ଇଟା ରଖି ତ ଆମେ କାଠ ଚୁଲି ରେଡ଼ି କରିଦେଲୁ। ଏତେ ଧୂଆଁ ବାହାରୁଛି ଯେ କାଠ ଚୁଲି ତ କେବେ ଲଗେଇନି, ପ୍ରଥମ ଥର ପାଇଁ କାଠ ଚୁଲି ଲଗେଇବି। ଦେଖିବା, ଫୁଙ୍କି ଫୁଙ୍କି ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ କାଠ ଜଳିବାର ନାଁ ହିଁ ନେଉନି। ହଁ, ମମି ଆସିଲେ ଟିକେ କାଠ ଚୁଲିଟା ଲଗେଇ ସାହାଯ୍ୟ କଲେ। ମମି ଦ୍ୱାରା ସମ୍ଭବ, ମୋ ଦ୍ୱାରା ସମ୍ଭବ ହେଇପାରୁନି। ଦେଖ ଆମ କାଠ ଚୁଲି, ଟେମ୍ପୋରାରୀ କାଠ ଚୁଲି। କେତେ ପରିଶ୍ରମ, ମଟନ୍ ତରକାରୀ ଟିକେ ଖାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଫାଇନାଲି ଆମ ଚୁଲି ହୁତୁ ହୁତୁ ହେଇଗଲା, ହୁତୁ ହୁତୁ ଏମିତି ଜଳିବ ନା ମଟନ୍ଟା ତ ଭାବୁଛି ଅଧଘଣ୍ଟାରେ ହେଇଯିବ, ଏମିତି ଜଳିବ ବୋଲି ମୁଁ ଭାବୁଛି। ଆଉ ଆପଣଙ୍କ ନିମନ୍ତ୍ରଣ ରହିଲା, ଆସନ୍ତୁ। ଆମର ଏଠି ମଟନ୍ ତରକାରୀ ଆଉ ମାଛ ମସଲା କରିବା ଭାବୁଥିଲୁ, ମାଛ ମସଲା ହେବନି ଆଜି, ମାଛ ଛଣା କରିଦେବୁ। ହଁ, ଆଉ ଡାଲିଟା ହେବ, ଭାତଟେ ହେବ, ଆଉ ଛଣା ଭଜାଟା ହେବ ଗୋଟେ।
ଛଣା ଭଜା।
ଆଉ ହଁ, ଅମୃତଭଣ୍ଡା ସନ୍ତୁଳା ଗୋଟେ ହେଇଛି।
ସନ୍ତୁଳା ହେଇସାରିଲାଣି।
ଆପଣଙ୍କ ନିମନ୍ତ୍ରଣ ରହିଲା, ଆସନ୍ତୁ। ଆସିବେ ବୋଲି 2 ଘଣ୍ଟା ଭିତରେ ଆସିଲେ ଖାଇବେ, ନହେଲେ ଆଉ ବଞ୍ଚିବେନି।
ନାଇଁ, ରାତି ଖଣ୍ଡେ ରହିବ।
ରାତି ପର୍ଯ୍ୟନ୍ତ ରହିବ?
ସରିବନି।
ସରିବନି? ତାହେଲେ ଭଲ କଥା। ମମି କହୁଛନ୍ତି ଆଜି ତ ବହୁତ ଅଣା ହେଇଛି। ଚୁଲି ଆମର ହୁତୁ ହୁତୁ ହେଇ ଜଳିଗଲା। ଆଜି କାଠ ଚୁଲିର ମଟନଟା ଭାବୁଛି ଟେଷ୍ଟ ହେବ। ୟୁଟ୍ୟୁବରୁ ଟିକେ ରେସିପି ଟିକେ ଦେଖିଦେବା।
ଦେଖିବାକୁ ରାନ୍ଧୁଣିଆ ପଣ୍ଡା।
ଦେଖ, ମଟନ୍ ହେଇନି, ଆଗରୁ ପଳେଇଲାଣି ଖାଇବା ପାଇଁ। ଦେଖ ଦେଖ, କାଠ ଫୁଙ୍କିଲେ ହବନି, ଟିକେ ଚୁଲି ଟିକେ ଫୁଙ୍କିଲେ ହବନି? ହଁ, ମହାରାଣୀ ଏବେ ଆସୁଛନ୍ତି, ଦେଖୁନ, କାଠ ଚୁଲି ଜଳିଲା ପରେ ଆମର ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା।
ଡାଲି ଫୁଟେଇ ଦେଲାଣି କି?
ତେଲ ପରେ ମରିଚ ଫୁଟଣ ପାଇଁ ଦିଆ।
ସେ ଲଙ୍କା, କଞ୍ଚା ଲଙ୍କା କାଟି ଯଦି କାଟ, ବେଶୀ ଜାଳ ଦେନି।
ଏବେ ମସଲା ଘଣ୍ଟା ଚାଲିଛି। ଏ ଗଲା ଆମର ସୋରିଷ ତେଲ। ଯେମିତି ବ୍ଲଗର କୁହାଯାଏ, ମୁଁ ବି ସେମିତି କହିଦିଏ, ମାନେ ଫୁଡ଼ ବ୍ଲଗର ଯେମିତି ବନାନ୍ତି ନା, ସେମିତି ତ ହେବନି ଆମ ଦ୍ୱାରା। ହେଲା, ଦେଖ, ମସଲା ବାସ୍ନାଟା ବଢ଼ିଆ ଆସୁଛି।
ବାସ୍ନାଟା ବଢ଼ିଆ।
ଠିକ୍ ସେ ଘାଣ୍ଟ।
ହାତ କାଟି ଯାଉଛି।
ଇଏ ଆମର ଅଦା ରସୁଣ ବଟା, ପିଆଜ ସେମିତି କାଟିକି ପୁଣି ଥରେ ପକାହେଲା।
କେତେ ଜାଳ ଦିଆହେଇଛି?
ସିଏ ରହିଲା ଆମର ସୋରିଷ ତେଲ। ଇଏ ସବୁ ମସଲା, ସବୁ ପ୍ରକାର ମସଲା ସେ ମିଶା ଯାଇଛି।
ଅଦା ରସୁଣଟା ହଉ ଦେଖିବା, ତାହେଲେ ଘାଣ୍ଟି।
ଆମ ଚୁଲି ପୁରା ହାଉ ହାଉ ହେଇ ଜଳୁଛି, ହାଉ ହାଉ।
ନବୁଜା ନାଇଁ, ଘାଣ୍ଟ ଘାଣ୍ଟ।
ଚାଲ ଚାଲ, ଭଲସେ ଘାଣ୍ଟ, ଭଲସେ ଘାଣ୍ଟ, ଭଲସେ ଘାଣ୍ଟ। ରୋଷେଇ ଶିଖ। ଏତେ ଦିନ ହେଲାଣି ବାହାଘରର, ମଟନ୍ ତରକାରୀଟା କରି ଜାଣିନାହାନ୍ତି। କୁହନ୍ତି ମଟନ୍ ମସଲା ଯେତେ କଷିବ, ଟେଷ୍ଟଟା ସେତେ ବଢ଼ିବ। ଆପଣଙ୍କ ଆଡ଼େ ବାସ୍ନାଟା ଯାଉଛି କି ନାହିଁ? ଯାଉଛି ତ? ରହିଲା ମରିଚ ଗୁଣ୍ଡ, ମରିଚ ପଡ଼ିଛି, ମରିଚ ଗୁଣ୍ଡ। ବାପରେ, ରାଗଟା ଜବରଦସ୍ତ ହବ ଲାଗୁଛି। ଆଉ
ଆଉ ପକେଇଲୁ ନା ନାଇଁ? ହଉ।
5ଟା ମରିଚ ପକେଇଥିଲି। ଆମର ତ ସେମିତି ରାଗ ଖାଆନ୍ତିନି ବେଶୀ। ଆଉ ରହିବାକୁ ଦିଅ, ପାଣି ଟିକେ ଦେଇଦିଅ।
ଦେଇଦେ।
ଧୁଆ ହେଇଛି, ଧୋଇଦବ। ଏ ରହିଲା ଟମାଟୋ, ଟମାଟୋକୁ କରିଦିଅ ବଧ।
ମସଲା କଷ, ପାଣି କମେଇ ଦେ, ଲାଗିଯାଉଛି।
ହଁ,
ଟମାଟୋ ପଡ଼ିଲାଣି, ହବ। ବାସ୍ନା ଆସିଲାଣି। ଆଉ ବାସ୍ନା ଆଇଲେ ଇଏ କରିବ।
ମଟନ୍ ଆଣିଲନି?
ମଟନଟା ଆଣିଲେ ଟମାଟୋ କଷି ହେଇଯାଉ, ସିଝି ଯାଉ ଟମାଟୋ, ନହେଲେ ମଟନଟା ସିଝିବନି।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା ରେ। ବାପରେ, କିଏ ଦେଖିଲେ ଭାବିବ ଯେ ମୁଁ ଦୁଃଖରେ କାନ୍ଦୁଛି। କେନ୍ଟା ଦୁଃଖର ଲୁହ ନାହିଁ, ଏଇଟା ହେଉଛି ଖୁସିର ଲୁହ। ମଟନ୍ ତରକାରୀ, ଓହୋ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କଷାଟା କେମିତି ହେଇଛି। ବାସ୍ନା ଆସୁଛି ନା? ଆସୁଥିବ ନିଶ୍ଚୟ ଯେ। ଇଏ ଆସିଗଲା ଆମ ମଟନ୍। ମଟନ୍ ସହିତ କଷା ଚାଲିବ ଏବେ। ଓହୋ, ଭାଟି ଦେଖେଇଦିଅ ଟିକେ। ମଟନ୍ କଷା, ମଟନ୍ କଷା। କାଠ ଚୁଲି ସହ ମଟନ୍ ତରକାରୀ। ଓହ, ମଣିଷର ପରିଶ୍ରମ। ତ ଇଏ ଆସିଗଲା ଲୁଣ। ସେପଟେ ଘର ଭିତରେ ଛଣା ଭଜା, ଭାତ, ଡାଲି, ମାଛ ଛଣା ମଧ୍ୟ ହେଇଗଲାଣି। ହଁ, ଛଣା ଚାଲିଛି ବୋଧେ, କିନ୍ତୁ ମୁଁ ସେଇଟା ଦେଖେଇ ପାରୁନି। ଖାଇଲା ବେଳକୁ ଦେଖିବା। ଆଉ ଦେଖିବା, ଏବେ ଭିତରକୁ ଗଲେ ଧରା ପଡ଼ିବ ହେଇଛି କି ନାହିଁ। ଆଉ ଏଠି ତ ମଟନ୍ କରିକି ଅବସ୍ଥା ଖରାପ ହେଲାଣି, ଦେଖ। ହଁ, ଆମ ମାଛ ଛଣା ଷ୍ଟାର୍ଟ ହେଇଗଲା। ମାଛ ଛଣା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା, ଏବେ ମୁଁ ଆସିଲି ଯେମିତି ଗରମ ଗରମ ମାଛ ଛଣା କରାହବ। ଓହୋ, ଦେଖ, ଏଠି ରାଶି ଟିକେ ପକେଇଥିଲେ ମସ୍ତ ହେଇଥାନ୍ତା। ରାଶି ନାହିଁ। ଆଉ ଟିକେ ବଡ଼ ବଡ଼ ପିସ୍ ପକାଅ।
ବଡ଼ ବଡ଼।
ହୁଁ, ବଡ଼ ପିସ୍ ପକାଅ।
ଦେଖ ସାଇଜ୍ କେମିତି ବଡ଼ ବଡ଼ ହେଇଛି।
ସେଟା ପକେଇଦେ।
ଶେଷରେ ଆମକୁ ରାନ୍ଧୁଣା ପଡ଼ିଲା ପୁଣି ଥରେ ମାଛ ଫ୍ରାଏ କରିବା ପାଇଁ ହେଲେ। ସେଇଟା ଯାଅ, ସେପଟେ ମଟନ୍ ଚାଲିଛି। ଲାଗିଗଲା, ଲାଗିଗଲା, ଲାଗିଗଲା।
ଉପରକୁ ନେଲ ଆଉ ତେଲ ରଖିକି ତାର ମସଲା ଛାଡ଼ିଦେଇଥା।
ଭିଡ଼ିଓ ବନେଇ ବନେଇ ମାଛ ତାୱା ଭଜା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଲାଗୁଛି।
ତାୱା ଭଜା ହେଇଥିଲେ ଭଲ ଲାଗିଥାନ୍ତା। ତାୱା ଭଜା ହେଲେ ଭଲ ଲାଗିବ ନା।
କଡ଼େଇ ମାଂସ ତରକାରୀ ଆମର ବନେଇକି ରେଡ଼ି ହେଇଛି। ମଟନ୍ ତରକାରୀ ପୁରା ରେଡ଼ିସ୍ କଲର୍ ହେଇଛି। କ୍ୟାମେରା ଏତେ କ୍ଲିୟରିଟି ଆସିପାରୁନି। ବାସ୍ନାଟା ତ ମସ୍ତ ହେଇଛି। ଚାଲ ଏବେ ଖାଇକି ଦେଖିବା କେମିତି ଲାଗୁଛି। ଦେଖିବା ମଟନ୍ କେମିତି ଲାଗୁଛି।
ହେଇଥିଲେ ସାଙ୍ଗେ।
ଠିକ୍ ଅଛି, ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ସିଝିଥାନ୍ତା। ବାକି ମସଲା ମସଲି ଠିକ୍ ଅଛି, ରାଗ ଠିକ୍ ଅଛି,
ପ୍ରେସର
ଆଳୁ ବି ସିଝିଛି। ଛଣା ଭଜା ଆମର, ଛଣା ଭଜା ବି ମସ୍ତ ହେଇଯାଇଛି। ମାଛ ଫ୍ରାଏଟା, ମାଛ ଫ୍ରାଏ ମୁଁ ଟିକେ ଭାଜିଛି ଆଉ ବର୍ଷା ଅଧା ଭାଜିଛନ୍ତି।
ଆଉ ବଡ଼ି ତରକାରୀ ଆଉ ଗୋଟେ କରିଥାନ୍ତ।
ନା, ସେଇଟା ଦରକାର ନାହିଁ। ମଟନ୍ ଝୋଳକୁ ଭାତଟା ଖାଲି ଠିକ୍ ଲାଗିବ। ଡାଲି ଆଜି ହେବାର ନଥିଲା ନାଇଁ। ଠିକ୍ ଅଛି। ଆଜି ମଟନ୍ର କାଠ ଚୁଲି ମଟନ୍ଟା ବଢ଼ିଆ ହେଇଛି।
କଣ କହିଲ ମମି?
କାଠ ଚୁଲିର ମଟନ୍ ଖାଇବା ମିଳିଲା।
ବିରିୟାନୀ ଚାଉଳ କରିଥିଲେ ହେଇଥାନ୍ତା।
ବହୁତ ଦିନ ପରେ ମଟନ୍ ଖାଇବା ମିଳିଲା। ହଉ, ଠିକ୍ ଅଛି। ଆଜି ଛାଡ଼ ଖାଇବାରେ ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟ ଲେଖିକି ପଠାଇବେ। ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଓକେ।